ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ତ ବିଗ୍ ଅପଡେଟ୍ ଅଛି, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବିଗ୍ ଅପଡେଟ୍। ତ ଗାଇଜ୍, ତ କୋଉମାନେ ପାଇବେ, କୋଉମାନେ ପାଇବେନି, ପୁରା ସିଓର ହେଇଯିବେ ଆପଣମାନେ। ତ ଆପଣମାନଙ୍କୁ ମିଳିବାକୁ ଯାଉଛି 1 ଟଙ୍କା। ଯେମିତି ପ୍ରଥମ ଫେଜରେ ଆପଣମାନଙ୍କୁ ଯୋଉ ମହିଳାମାନେ ପ୍ରଥମ ଫେଜରେ ପାଇଛନ୍ତି, ତ ସେମାନଙ୍କୁ 1 ଟଙ୍କା ଫାଷ୍ଟ ଆସିଥିଲା, ତାପରେ 4999 ଟଙ୍କା ଆସିଥିଲା। ସେଇଭଳିଆ 1 ଟଙ୍କା ଆସିବାକୁ ଯାଉଛି। ତ କୋଉ ଦିନ ଆସିବ, ଆପଣମାନେ କୋଉମାନେ ପାଇବେ ନା ପାଇବେନି, ଆପଣମାନେ ସିଓର ହେଇଯିବେ। ଯୋଉମାନେ 1 ଟଙ୍କା ପାଇବେ, ତ ସେଇମାନେ ମିଳିବ। ତ କୋଉମାନଙ୍କୁ 1 ଟଙ୍କା ମିଳିବ, ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଜମା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣମାନେ କୌଣସି ଚିନ୍ତିତ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିଦିଅନ୍ତୁ, ଆପଣମାନେ ସବୁ ଜିନିଷ ଜାଣିପାରିବେ। ଯଦି ସବୁ ଯାକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରିନିଅନ୍ତୁ। ବହୁତ ସାରା ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିସାରିଛି। ତ ଗାଇଜ୍, ତ କୋଉମାନେ ପାଇବେ 1 ଟଙ୍କା? ତ ଯୋଉମାନଙ୍କର 40 ଲକ୍ଷ ଭିତରେ ଆପଣଙ୍କର ନାଁ ଥିବ, 40 ଲକ୍ଷ ମହିଳା ପାଇବେ। ତ ବାରିପଦା ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସେଇଠି ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ଛାଡ଼ିବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ଟଙ୍କା। ତ ତା ପୂର୍ବରୁ ଆପଣମାନଙ୍କୁ 1 ଟଙ୍କାର, ଯେମିତି ପ୍ରଥମ ଫେଜରେ ମହିଳାମାନଙ୍କୁ ମିଳିଥିଲା 1 ଟଙ୍କା ସୁଭଦ୍ରା ଯୋଜନାରେ, ସେଇଭଳିଆ ଦ୍ୱିତୀୟ ଫେଜରେ ଆପଣମାନଙ୍କୁ 1 ଟଙ୍କା ମିଳିବାକୁ ଯାଉଛି 40 ଲକ୍ଷ ମହିଳାଙ୍କୁ। ତ ଆପଣଙ୍କୁ ମଧ୍ୟ ମିଳିବ। ତ ଆପଣଙ୍କର ଯଦି eKYC ବଗେରା କି DBT ବଗେରା ଯଦି ସମ୍ପୂର୍ଣ୍ଣ ଠିକ ଥିବ, ତ ଆପଣମାନେ ନିହାତି ପାଇବେ। ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ, ଯଦି ଆପଣଙ୍କର DBT ବଗେରା ଯଦି ଲିଙ୍କ ନଥିବ କି KYC ବଗେରା ଯଦି ଠିକ ନଥିବ, ତ ଆପଣମାନେ ପାଇବେ କେମିତି? ତ ଆପଣଙ୍କର ଯଦି ପେଣ୍ଡିଂ ଥିବ, ସେଟା ସକ୍ସେସ୍ ହେଇନଥିବ ବା କମ୍ପ୍ଲିଟ୍ ହେଇନଥିବ, ଯଦି ସୁଭଦ୍ରା ଯୋଜନା ଫର୍ମ ଆପଣମାନେ ପକେଇଥିଲେ। ମୁଁ ଆହୁରି ବି ଆପଣମାନଙ୍କୁ କହିଦେଇଛି ଗୋଟେ କଥା। ଧରାଯାଉ ଆପଣଙ୍କର DBT link ଅଛି ୟୁକୋ ବ୍ୟାଙ୍କରେ, ଆପଣମାନେ ସେଠି ଯେତେବେଳେ ଫର୍ମ ଆପଣମାନେ ପୂରଣ କରୁଛନ୍ତି, ସେତେବେଳେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ନାଁ ବି ଲେଖିଦେଇଛନ୍ତି, ଆପଣମାନଙ୍କୁ ସୁନିଶ୍ଚିତ ପଇସା ମିଳିବାକୁ ଯାଉଛି, କୌଣସି ଅସୁବିଧା ନାହିଁ। ଆପଣମାନଙ୍କୁ ୟୁକୋ ବ୍ୟାଙ୍କକୁ ହିଁ ଯିବ, କାହିଁକିନା ଆପଣଙ୍କର ୟୁକୋ ବ୍ୟାଙ୍କର ହିଁ DBT link ଅଛି। ତ ଗାଇଜ, ଏଇ ଛୋଟିଆ ଇନଫର୍ମେସନ ଥିଲା ଆପଣମାନଙ୍କୁ, ପୁରା ଡିଟେଲ୍ସ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାରୁ ଧନ୍ୟବାଦ, ନମସ୍କାର।